କିଛି କହିବେନି।
ସାର୍ କୁହନ୍ତୁ। ଭାଇ, ହାତଟା କାଢ଼।
କିଛି କହିବେନି, କିଛି କହିବେନି।
ସାର୍ କୁହନ୍ତୁ ସାର୍। ସାର୍ କୁହନ୍ତୁ।
କିଛି କହିବେନି।
ସାର୍ କୁହନ୍ତୁ। ସାର୍, ଖୋର୍ଦ୍ଧା ତ?
କ'ଣ କହିବେ ସାର୍?
ସାର୍ କୁହନ୍ତୁ।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବାବା ମାନସ ଦାସକୁ ପୋଲିସ ଆସି ଉଠାଇ ନେଇଛି। ଖୋର୍ଦ୍ଧା ପୋଲିସ ଏବଂ ଶହୀଦନଗରର ଯେଉଁ ପୋଲିସ ରହିଛି, ଦୁଇ ଜଣଙ୍କ ମିଶ୍ରଣରେ ଆସି ତାଙ୍କ ଘରେ ଚଢ଼ାଉ କରାଯାଇଥିଲା ଏବଂ ତାଙ୍କୁ ସିଧାସଳଖ ଉଠାଇ ନେଇଛି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଶହୀଦନଗର ତାଙ୍କ ଘର ପାଖର ଦୃଶ୍ୟ। ସିଧାସଳଖ ଏଇ ଚିତ୍ରଟି ଶହୀଦନଗର ଅଞ୍ଚଳରେ ଯେଉଁ ବାବା ମାନସ ଦାସଙ୍କ ନାଁରେ ଏକାଧିକ ମାମଲା ରହିଥିଲା, ତାକୁ ଆଜି ପୋଲିସ ଉଠାଇ ନେଇଛି। ଖୋର୍ଦ୍ଧା ପୋଲିସ ଆସିଥିଲା। କିଛି ଲୋକ ଅଛନ୍ତି ଅଞ୍ଚଳରେ, ତାଙ୍କ ସହିତ କଥା ହେବା। ପୋଲିସ ହଠାତ୍ ଆସିଲା, ଉଠାଇ ନେଲା। ମାନେ ଏଇ ଘରେ ରହୁଥିଲେ ସେ ଦୀର୍ଘ ଦିନ ହେଲା, ବହୁତ ତାଙ୍କ ନାଁରେ କେସ୍ ରହିଛି। କ'ଣ କାହିଁକି ଆଜି ପୋଲିସ ଆସିକି ଉଠାଇ ନେଲା?
ତାଙ୍କର ନିଶ୍ଚୟ କିଛି ଗଲତି ଥିବ, ସେଇ ସକାଶେ ଉଠେଇଲା, ଆଉ କ'ଣ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଆସିଲା ପୋଲିସ ଆସିଲା, କୌଣସି କେହି କିଛି ଚିନ୍ତା କରିବା ପୂର୍ବରୁ ତାକୁ ଉଠାଇ ନେଇ ଚାଲିଗଲା। ସିଧାସଳଖ ଘରେ ପଶିଲେ, ତିନୋଟି ଗାଡ଼ିରେ ଆସିଲେ ଏବଂ ସିଧାସଳଖ ତାକୁ ଉଠାଇ ନେଇ ଚାଲିଗଲା। ଆପଣ ସିଧାସଳଖ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛି ଶହୀଦନଗର ତାଙ୍କ ଘର ପାର୍ଶ୍ୱର ଦୃଶ୍ୟ।
କିଛି କହିବେନି, କିଛି କହିବେନି।
ହାତଟା କାଢ଼। ସାର୍ କୁହନ୍ତୁ ସାର୍।
କିଛି କହିବେନି।
ସାର୍ କୁହନ୍ତୁ।
କିଛି କହିବେନି।
ସାର୍ କୁହନ୍ତୁ। ସାର୍, ଖୋର୍ଦ୍ଧା ତ?
କ'ଣ କହିବେ ସାର୍?
ସାର୍ କୁହନ୍ତୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।